ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତ ଓଡ଼ିଆ ହିରୋକୁ ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ। ତେବେ ତାଙ୍କ ବାପାମାନେ ଦେଖିବାକୁ କେମିତି ଜାଣିଛନ୍ତି କି ବା ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମାଗଣାରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ପ୍ରଥମରେ ଆସିଲେ ଜ୍ୟୋତି, ଯାହାକି ଆପଣମାନେ ତାଙ୍କୁ ବହୁତ ସାରା ଓଡ଼ିଆ ଫିଲ୍ମରେ ନିଶ୍ଚିତ ଭାବରେ ଦେଖି ଆସୁଥିବେ। ତେବେ ଦର୍ଶକ ବନ୍ଧୁ, ଏ ହେଉଛି ଜ୍ୟୋତିଙ୍କର ବାପା। ତ ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଆସିଲେ ବାବୁସାନ ମହାନ୍ତି। ତ ବାବୁସାନ ମହାନ୍ତିକୁ ଆପଣମାନେ ବହୁତ ସାରା ଓଡ଼ିଆ ଫିଲ୍ମରେ ଦେଖି ଆସୁଥିବେ। ତେବେ ଇଏ ହେଉଛନ୍ତି ବାବୁସାନ ମହାନ୍ତିଙ୍କ ବାପା, ଯିଏକି ଉତ୍ତମ ମହାନ୍ତି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ଦର୍ଶକ ବନ୍ଧୁ, ତୃତୀୟରେ ଆସିଲେ ସମ୍ବିତ। ସମ୍ବିତକୁ ତ ଆପଣମାନେ ବହୁତ ସାରା ଓଡ଼ିଆ ଫିଲ୍ମରେ ଦେଖିଥିବେ ଏବଂ ତାଙ୍କ ଆକ୍ଟିଂ, ଡ୍ୟାନ୍ସ ମଧ୍ୟ ଦେଖି ଆସୁଥିବେ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ସମ୍ବିତଙ୍କର ବାପା। ତ ଦର୍ଶକ ବନ୍ଧୁ, 4 ନମ୍ବରରେ ଆସିଲେ ଅନୁଭବ ମହାନ୍ତି। ତେବେ ଅନୁଭବ ମହାନ୍ତି ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ସେ ଜଣେ ସାଂସଦ ଅଟନ୍ତି। ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିବା ସହିତ ସେ ଜଣେ ସୁପରଷ୍ଟାର ହିରୋ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ଅନୁଭବଙ୍କ ବାପା। ତେବେ ଦର୍ଶକ ବନ୍ଧୁ, 5 ନମ୍ବରରେ ଆସିଲେ ଅରିନ୍ଦମ ରୟ। ତ ଦର୍ଶକ ବନ୍ଧୁ, ଅରିନ୍ଦମ ରୟ ତ ଆପଣମାନେ ନିଶ୍ଚିତ ଜାଣିଥିବେ, ସେ ଜଣେ ବେଙ୍ଗଲୀ ହିରୋ। ତଥାପି ସେ ଆସି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଦେଇଛନ୍ତି ଏବଂ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଅରିନ୍ଦମ ରୟଙ୍କ ବାପା। ତ ଦର୍ଶକ ବନ୍ଧୁ, 6 ନମ୍ବରରେ ଆସିଲେ ସ୍ୱରାଜ। ସ୍ୱରାଜ ବାରିକ ତ ଆପଣମାନେ ନିଶ୍ଚିତ ଜାଣିଥିବେ, ସେ ଜଣେ ଚାଇଲ୍ଡ ଆକ୍ଟର। ସେ ମଧ୍ୟ ବହୁତ ସାରା ଓଡ଼ିଆ ଫିଲ୍ମରେ ବା ଛୋଟବେଳେ ଅଭିନୟ କରିଥିଲେ। ବର୍ତ୍ତମାନ ହିରୋ ଭାବେ ଅଭିନୟ ଜାରି ରଖିଛନ୍ତି। ସେ ହେଉଛନ୍ତି ଜଣେ ସୁପରଷ୍ଟାର ମଧ୍ୟ। ତ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସ୍ୱରାଜଙ୍କ ବାପା। ତ ଦର୍ଶକ ବନ୍ଧୁ, 7 ନମ୍ବର ଆସିଲେ ଅର୍ଦ୍ଧେନ୍ଦୁ। ତ ଅର୍ଦ୍ଧେନ୍ଦୁକୁ ଆପଣମାନେ ବହୁତ ସାରା ଓଡ଼ିଆ ଫିଲ୍ମରେ ଦେଖିବା ସହିତ ଜଜ୍ ଭାବରେ ମଧ୍ୟ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଅର୍ଦ୍ଧେନ୍ଦୁଙ୍କର ବାପା। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ।